ପବିତ୍ର ସ୍ଥାନପୂର୍ଣ୍ଣମା। ସ୍ଥାନପୂର୍ଣ୍ଣମାରେ ଜଗନ୍ନାଥଙ୍କୁ ଜଗତର 108 ଗରା ପାଣି ଢାଳି ଦେବସ୍ନାନ କଲା ପରେ ପ୍ରଭୁଙ୍କୁ ଜ୍ୱର ହୋଇଥାଏ। ଏ ଦୃଶ୍ୟ ଅବିଳ ଦୃଶ୍ୟ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଚନ୍ଦ୍ରଗିରି ନିକଟସ୍ଥ ଜଗନ୍ନାଥ ମନ୍ଦିର ପାଖରେ। ଏ ଭାବ ବିହୁଳା, ଏ ଜଗତର ନାଥ ଜଗନ୍ନାଥଙ୍କର ଭାବ ବିହୁଳା ଆଉ ସେ ଗଜାନନ ବେଶ ଦେଖିବା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ଭିଡ଼ ଲାଗିଛି, ମଧ୍ୟ ଭକ୍ତଙ୍କ ଭିଡ଼ ଲାଗିଛି। ଆମେ ବର୍ତ୍ତମାନ ସିଧାସଳଖ କଥା ହେବା, ଯିଏ ଅଛନ୍ତି ପୂଜାରୀ ଯିଏ ଅଛନ୍ତି, ଆମେ ତାଙ୍କ ସହିତ କଥାବାର୍ତ୍ତା ହେବା। ମୁଁ କ୍ୟାମେରା ପର୍ସନକୁ କହିବି, ଯିଏ ଅଛନ୍ତି ପୂଜାରୀ ତାଙ୍କ ସହିତ କଥା ହେବା। ଯେ ଆମର ଯିଏ ଅଛନ୍ତି ପୁରୋହିତ ଅଛନ୍ତି ଶ୍ରୀକାନ୍ତ ପଣ୍ଡା, ତାଙ୍କ ସହିତ କଥା ହେବା। ଯେ ଆଜ୍ଞା, ଆଜି ହେଉଛି ପବିତ୍ର ସ୍ଥାନପୂର୍ଣ୍ଣମା, ଜଗନ୍ନାଥଙ୍କର ଯୋଉ ଗଜାନନ ବେଶ ଧାରଣ କରିଛନ୍ତି, ତାର ଉଦ୍ଦେଶ୍ୟ କଣ ରହିଛି?
ତିଥିରେ ଭଗବାନ ଦଧିବାମନ ଜଗନ୍ନାଥଙ୍କର ମହାସ୍ନାନ ବିଧି ଆମ ପରମ୍ପରା ଅନୁଯାୟୀ, ଆମ ଏରିଆର ପରମ୍ପରା ଅନୁଯାୟୀ ଏହି ଚନ୍ଦ୍ରଗିରି ଠାରେ ଗୋଟିଏ ମଣ୍ଡପରେ ଭଗବାନ ଦଧିବାମନଙ୍କୁ ଆଜି ପୂଜିତ ତଥା ପଣ୍ଡିତମାନଙ୍କର ସମାରୋହରେ ପାତ୍ର ମହୋଦୟଙ୍କର ଚରକମଳରେ ଆଜି ଆମର ଅନୁଷ୍ଠିତ ହେଇଛି। ଏହି ବହୁତ ମହତ୍ୱପୂର୍ଣ୍ଣ କଥା ଅଛି। ପାତ୍ର ମହୋଦୟ ଆମର ଅଛନ୍ତି ଓଡ଼ିଆ ରଜା, ସମସ୍ତ ଏରିଆବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରତ୍ୟେକ ଗାଁରୁ ଆଜି ଜଳ ଘଟପୂର୍ଣ୍ଣ ଜଳ ଆସିଛି। ସେଇ ସମସ୍ତଙ୍କର ବୁଡ଼ପଲ୍ଲୀର ନଦୀ ଜଳ ଆଉ ଏବଂ କୂପ ଜଳ ଆଜି ମହାସ୍ନାନ ହେଇଛି ଜଗନ୍ନାଥଙ୍କୁ। ତା ସହିତ ଦ୍ୱିତୀୟ ସମ୍ପୂର୍ଣ୍ଣ ନୀତି ଅନୁସାରେ ବହୁତ ଆଜି ମଧୁ ହେଉଛି ପଞ୍ଚାମୃତ। ତାପରେ ଆଜି ଏ ମହତ୍ଵ ଭଗବାନ ଦଧିବାମନ ଜଗନ୍ନାଥଙ୍କର ଗଜାନନ ବେଶ ପାତ୍ର ମହୋଦୟ ଚେଷ୍ଟା ନିଜର ଉଦ୍ୟମରେ ଆଜି ନିଜ ଖର୍ଚ୍ଚରେ ଦଧିବାମନ ବେଶ।
ମୁଁ କହିବାକୁ ଚାହୁଁଛି ଯେ ଏକ ବର୍ଷ ପର୍ଯ୍ୟନ୍ତ ଭକ୍ତ ତାଙ୍କର ଚକ୍ଷୁ ଚାହିଁ ବସିଥିଲେ ଯେ ଜଗନ୍ନାଥଙ୍କର ଗଜାନନ ବେଶ ଦେଖିବା ସହିତ ତାଙ୍କର ଦେବସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ। ଭକ୍ତଙ୍କ ପାଇଁ ଆପଣ କଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଏ ଦଧିବାମନର ଜଗନ୍ନାଥ ଗଜାନନ ବେଶ ହେଉଛି ଏ ରଜାଙ୍କର ଉଦ୍ଦେଶ୍ୟ ଥିଲା ଯେ ଭଗବାନ ଗଣେଶ ରୂପରେ ଜଗନ୍ନାଥ ଆମକୁ ଦର୍ଶନ ଦିଅନ୍ତି। ଏ ହେଉଛି ଇତିହାସ କଥା। ଆଜି ଆମ୍ଭମାନଙ୍କୁ ମଧ୍ୟ ଏ ଗଜାନନ ବେଶ ଦର୍ଶନ କରି ସମସ୍ତ ସକଳ ବିଘ୍ନ ବିନାଶନ କରିବା ପାଇଁ ଆଜି ଚନ୍ଦ୍ରଗିରି ଗ୍ରାମ ଠାରେ ଆମର ବର୍ତ୍ତମାନ ଜଗନ୍ନାଥ ଠାକୁର ଉପସ୍ଥିତ ହେଇଛନ୍ତି। ସମସ୍ତ ବିଘ୍ନକୁ ବିଘ୍ନ ନିବାରଣ କରିବେ।
ବର୍ତ୍ତମାନ ଦେଖୁଥିଲେ ଯିଏ ଅଛନ୍ତି ଆମର ଶ୍ରୀକାନ୍ତ ପଣ୍ଡା ପୁରୋହିତ, ଅତି ସୁନ୍ଦର ଭାବରେ ଯେ କହିଲେ। ବର୍ତ୍ତମାନ ଯିଏ ଅଛନ୍ତି ଆମର ଚନ୍ଦ୍ରଗିରିର ରଜା ବା ତାଙ୍କ ସହିତ ଆମେ ସିଧାସଳଖ କଥା ହେବା ପାତ୍ରବାବୁଙ୍କ ସହିତ, ତାଙ୍କର ପରିଚୟ ଆମେ ଜାଣିବା ଯେ ଅତି ସୁନ୍ଦର ଜଣେ, ତାଙ୍କର ହୃଦୟ ଏତେ ନିର୍ମଳ ଅଛି ଯେ ଜଗନ୍ନାଥଙ୍କର ଦର୍ଶନ ପାଇଁ ବିଭିନ୍ନ ଗାଁକୁ ମଧ୍ୟ ତାଙ୍କେ ବୁଲି ମଧ୍ୟ ତାଙ୍କର ଦେବସ୍ଥାନ ପାଇଁ ମଧ୍ୟ ଜଳ ସଂଗ୍ରହ କରିଥିଲେ। ଆପଣ ସେଭେନ୍ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛୁ ଆଜ୍ଞା। ଏ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଆଜି କ'ଣ ଦେବସ୍ନାନ ପୂର୍ଣ୍ଣିମାରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ବର୍ତ୍ତମାନ ଆଉ ଜଣେ ଅଛନ୍ତି ଆମର ପୁରୋହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଟିକେ କଥା ହେବା। ଆଜି ଯୋଉ ଗଜାନନ ବେଶ ହେଇଛି, ଯୋଉ ଭକ୍ତ ଅଛନ୍ତି, ଏହାକୁ ଦର୍ଶନ କରିବା ଦ୍ୱାରା କି ଫଳପ୍ରାପ୍ତ ମିଳିଥାଏ?
ତେଣୁ ଜଗନ୍ନାଥ ହେଉଛନ୍ତି ଆମ ମାନେ ତେଣୁ ଜଗନ୍ନାଥ ପୁରୀରେ କ'ଣ ହେଇଛି, ଶୈବ ଶାକ୍ତ ବୈଷ୍ଣବ ଗାଁ ଅଛନ୍ତି।
ବର୍ତ୍ତମାନ ଶୁଣୁଥିଲେ ଯେ ଗଜାନନ ଜଗନ୍ନାଥଙ୍କର ଆଜି ଜନ୍ମଦିନରେ ସହସ୍ର ପାଣି ଗାଧେଇବା ଦ୍ୱାରା ତାଙ୍କର ଗଜାନନ ବେଶକୁ ଧାରଣ କରିଲେ ଯେ ଏଇ ଗଜାନନ ବେଶକୁ ଯିଏ ଦର୍ଶନ କରନ୍ତି ତାଙ୍କର 100 ପୁଣ୍ୟ ଅର୍ଜନ କରିଥାନ୍ତି। ଏହାକୁ ନେଇ ଆପଣ ଦେଖୁଥିଲେ। ବର୍ତ୍ତମାନ ଗଜପତି ଜିଲ୍ଲା ମୋହନା ବ୍ଲକରୁ ଓମ୍ ପ୍ରସାଦ ରଥଙ୍କ ରିପୋର୍ଟ, ସେଭେନ୍ ନ୍ୟୁଜ୍ ଓଡ଼ିଶା।